ଓମ୍। ସାର ସଂଗ୍ରହ, 8ମ ଅଧ୍ୟାୟ, ସାର ସଂଗ୍ରହ। ଏ ଅଧ୍ୟାୟରେ ଜରା ଓ ମରଣରୁ ରକ୍ଷା ପାଇବାର ଉପାୟ ବର୍ଣ୍ଣିତ ହୋଇଅଛି। ବ୍ରହ୍ମ, ଅଧ୍ୟାତ୍ମ, କର୍ମ ଆଦିର ବିଶଦ ବିବରଣୀ ସବୁ ମରିବା ସମୟରେ ଭଗବାନଙ୍କୁ ଜାଣିବାର ଉପାୟ ବର୍ଣ୍ଣିତ ହୋଇଅଛି। ସମସ୍ତ ପ୍ରାଣୀମାନଙ୍କର ଜନ୍ମ ଓ ମରଣ ରହସ୍ୟ ଓ ଜନ୍ମ ଲୋକଠାରୁ ପତନର କାରଣ କୁହାଯାଇ ଶୁକ୍ଳ ଓ କୃଷ୍ଣ ଗତି ବିଷୟରେ ଆଲୋକିତ ହୋଇଅଛି। ପୁଚ୍ଛଇ କୌନ୍ତେୟ ହେ ବାସୁଦେବ, ବ୍ରହ୍ମ କର୍ମ ଅଧ୍ୟାତ୍ମ ଅଧିଦେବ, ଅଧିଭୂତ ଅଧିଯଜ୍ଞ ଜଣାଇ ହୃଦୟ ସନ୍ଦେହ ଦିଅନ୍ତୁ ଫେଇ ହେ। ପ୍ରାଣ ପ୍ରୟାଣ କାଳରେ ଯେ, ପ୍ରାଣ ପ୍ରୟାଣ କାଳରେ ଯେ, ଜିତେନ୍ଦ୍ରିୟ ବ୍ୟକ୍ତି ବୁଝନ୍ତି କିପରି କହ କି କୌଶଳରେ ଯେ, ପ୍ରାଣ ପ୍ରୟାଣ କାଳରେ ଯେ। ପରମ ଅକ୍ଷର ଯାହା ତା ବ୍ରହ୍ମ, ଯେ ଦ୍ରବ୍ୟ ତ୍ୟାଗେ ଭୂତାଦି ଜନମ, କରମ ବୋଲି ତ ତାହାକୁ କହି, ବ୍ରହ୍ମ ସ୍ୱଭାବ ଅଧ୍ୟାତ୍ମ ବୋଲାଇ ଯେ। ଦେହ ଇନ୍ଦ୍ରିୟାଦି ମନ ଯେ, ଦେହ ଇନ୍ଦ୍ରିୟାଦି ମନ ଯେ, ଅଧିଭୂତ ଜାଣ ଅଧିଦୈବ ବ୍ରହ୍ମା ପ୍ରଜାପତିଙ୍କର ନାମ ଯେ, ଦେହ ଇନ୍ଦ୍ରିୟାଦି ମନ ଯେ। ଅଧିଯଜ୍ଞ ମୁହିଁ ଏହି ଶରୀରେ, ସର୍ବଭୋଗେ ସର୍ବବିଧାନ କରେ, ହୃଦେ ଚିନ୍ତି ମୋତେ ଛାଡ଼ିଲେ ପ୍ରାଣ, ମୁକ୍ତି ମିଳେ ଛାଡ଼ି ଯମ କଷଣ ଯେ। ଯେ ଯାହା ଚିନ୍ତି ମରଇ ଯେ, ଯେ ଯାହା ଚିନ୍ତି ମରଇ ଯେ, ସେହି ଦେହ ଧରି ଜନମଇ ଭବେ ତିଳାର୍ଧେ ସନ୍ଦେହ ନାହିଁ ଯେ, ଯେ ଯାହା ଚିନ୍ତି ମରଇ ଯେ। ଏଣୁରେ କିରୀଟି ଯେ ସର୍ବକାଳେ, ମୋତେ ଚିନ୍ତି ନିଜ କର୍ତ୍ତବ୍ୟ କରେ, ଯୋଗାଦି ଧାରଣା ଠାରୁ ସହଜେ, ତା ହୃଦ ପଦ୍ମରେ ମୁହିଁ ବିରାଜେ ଯେ। ବ୍ରହ୍ମାଦି ଭଙ୍ଗୁର ଲୋକେ ଯେ, ବ୍ରହ୍ମାଦି ଭଙ୍ଗୁର ଲୋକେ ଯେ, ତୁଚ୍ଛ ଜ୍ଞାନ କରି ମୋ ଅଭୟ ପଦେ ସର୍ବଦା ମୁଁ ତୁ ମନ ରଖ ଯେ। ବ୍ରହ୍ମାଦି ଭଙ୍ଗୁର ଲୋକେ ଯେ, ସକାମ ଯୋଗ ଯଜ୍ଞ ତପ ଫଳ, ନିଷ୍କାମ କର୍ମ ଅଟେ ହୀନତର। ସକାମ କର୍ମୀ ଜନ୍ମେ ବାରମ୍ବାର, ନିଷ୍କାମୀ ଲଭଇ ବୈକୁଣ୍ଠପୁର ସେ। କ୍ରିୟାଭ୍ରଷ୍ଟ ରଘୁନାଥ ଯେ, କ୍ରିୟାଭ୍ରଷ୍ଟ ରଘୁନାଥ ଯେ। ଧନମାନ ସୁତ ନ ମାଗଇ କିଛି, ଭରସା ଶ୍ୟାମଳ ଗାତ୍ର ଯେ, କ୍ରିୟାଭ୍ରଷ୍ଟ ରଘୁନାଥ ଯେ।